ପ୍ରତି ପଞ୍ଚାୟତରେ ମିଳୁଛି ମାଳମାଳ ଅଭିଯୋଗ। ଅଫିସର ଓ ନେତାଙ୍କ ଦୁର୍ନୀତିର କଥା ବିଧାୟକଙ୍କୁ ଜଣାଉଛନ୍ତି ଜନତା। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅସୁବିଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ମୌଳିକ ସମସ୍ୟା ବି ସମାଧାନ ହୋଇପାରିନାହିଁ। ସେସବୁ କିପରି ତ୍ୱରିତ ସମାଧାନ ହୋଇପାରିବ, ବିଧାୟକ ପଦକ୍ଷେପ ନେଉଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ବିଜୟୀ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ବିଧାୟକ ଡ଼.ସିଦ୍ଧାନ୍ତ ମହାପାତ୍ର। ସେ କୁକୁଡ଼ାଖଣ୍ଡି ବ୍ଲକର ବାଘଲଟି ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଥିବା କହିଛନ୍ତି। ବାଘଲଟି ପଞ୍ଚାୟତ ଅଧୀନରେ ଥିବା 4ଟିରୁ ଉର୍ଦ୍ଧ୍ୱ ଗ୍ରାମର 300ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ବାଘଲଟି, ବଡ଼କୁସୁମୀ, ମନୋହର, ମଦନମୋହନପୁର, ସାନକୁସୁମୀ ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, ସମିତି ସଭ୍ୟ ସାରଥୀ ଗୌଡ଼, ଯତୀନ୍ଦ୍ର ପାତ୍ର, ରଜତ ପାତ୍ର, ସନ୍ତୋଷ ଚୌଧୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ।
ସଂଗ୍ରାମ ସିଂ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡ ବ୍ଲକ। ଆଗେ ବିଧାୟକମାନେଙ୍କ ପାଖକୁ ଲୋକ ଯାଉଥିଲେ। ବର୍ତ୍ତମାନ ଯେଉଁ ନବନିର୍ବାଚିତ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେ ଅଞ୍ଚଳ ପାଇଁ ନୂଆ ନୁହନ୍ତି। ସେ ଆଗରୁ ଦୁଇ ଦୁଇ ଥର ସାଂସଦ ହୋଇଥିଲେ।
କିନ୍ତୁ ସିଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନେତା ପାଖକୁ ଆଉ ଜନତା ଯିବେନି, ଜନତାଙ୍କ ପାଖକୁ ନେତା ଆସିବ। ସେ ଜିତିଲା ପରେ ଏକ ମାସ ଧରି, ଏକ ମାସ ହେଇନି ମଧ୍ୟ, କିନ୍ତୁ ପ୍ରାୟ 20ରୁ 25ଟି ପଞ୍ଚାୟତ, ପ୍ରତି ସାହି, ପ୍ରତି ଗାଁ, ପ୍ରତି ପଞ୍ଚାୟତ ବୁଲି ବିଭିନ୍ନ ସମସ୍ୟାର ମୌଳିକ ସମସ୍ୟା କ'ଣ ଅଛି, ସେ ସମସ୍ୟାର ସମାଧାନ କିପରି ହେଇପାରିବ, ସେ ପ୍ରତି ପଞ୍ଚାୟତର ଗୋଟେ ଅଭିଯୋଗ ଶୁଣାଣି ସଭା ସମିତି କରିକିରି ଲୋକମାନଙ୍କରୁ ବୁଝୁ ନେଉଛନ୍ତି। ଆଉ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କେମିତି ଅବଗତ କରାଇ ଯଥାଶୀଘ୍ର କାମଟି ସୁଚାରୁ ରୂପେ ହେଇପାରିବ, ସେ ରାସନ କାର୍ଡ଼ ହଉ, ସେ ଜଳ ଯୋଗାଣ ହଉ, ସେ ଇଲେକ୍ଟ୍ରିଫିକେସନ୍ ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କିପରି ତଳସ୍ତର ଲୋକ ପାଇପାରିବେ, ସେ ଉପରେ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ବ୍ଲକରେ ପାଣି ସମସ୍ୟା ଅଛି। ପାଣି ସରକାରଙ୍କର ଯୋଜନା ହେଲେ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବସୁଧା ଯୋଜନା କରି ପ୍ରତି ଗାଁରେ ପ୍ରତି ଘର ପାଖରେ ପାଇପ୍ ଯୋଜନା କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ଯୋଗାଣ ହେଇପାରିନାହିଁ। ତାର ମୁଖ୍ୟ ସମସ୍ୟା ହେଉଛି ଜଳ ଯୋଗାଣ। ସେ ଜଳ ଯୋଗାଣ କେମିତି ସୁରୁଖୁରୁରେ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ବିଧାୟକ, ବିଭାଗୀୟ କର୍ତ୍ତୃପକ୍ଷ ଓ ଜନସାଧାରଣଙ୍କୁ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।